ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ବିଧାୟକ ସୁଦାମ ମାରାଣ୍ଡି ନୂତନ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପରେ ଜିଲ୍ଲାରେ ବିଜେଡି କର୍ମୀମାନଙ୍କ ମଧ୍ୟରେ ଖୁସିର ଲହରୀ। ତେବେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେବା ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମିଳିଛି। ସବୁଠାରୁ ବଡ଼ କଥା ହେଲା, ପୂର୍ବରୁ ରାଜସ୍ୱ ମନ୍ତ୍ରୀ ଥିବାବେଳେ ଜିଲ୍ଲାର 26ଟି ତହସିଲ ଅଞ୍ଚଳରୁ କୋଟି କୋଟି ଟଙ୍କାର ବେଆଇନ ବାଲି ଉତ୍ତୋଳନ ଏବଂ ପଥର ବ୍ଲାଷ୍ଟିଂ ସହିତ କଳା ମୁଗୁନି ପାହାଡ଼ ଖନନ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସିଧାସଳଖ ବିରୋଧୀମାନେ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ ସୁଦାମ ମାରାଣ୍ଡି ଉପରକୁ। ପରେ ସରକାର ତାଙ୍କଠାରୁ ମନ୍ତ୍ରୀପଦ ଛଡ଼ାଇ ନେଇଥିଲେ। ତେବେ ପୁନର୍ବାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମିଳିଥିବାରୁ ହିସାବ କିତାବ ଛିଡ଼ି ନଥିବାରୁ ପୁନର୍ବାର ଜଣେ ବାଲିଚୋର, ପଥର ଚୋର, କାଠ ଚୋରକୁ ଗଣଶିକ୍ଷା ବିଭାଗ ମିଳିଲା ପରେ 5Tରେ ସ୍କୁଲରେ ରଙ୍ଗ ମାରି 50 ଲକ୍ଷ ମାରିଥିଲେ, ଏବେ ସ୍କିମ୍ କରିକି କୋଟିଏ ଟଙ୍କା ମାରିବା ନେଇ ଲକ୍ଷ୍ୟ ରଖିଛନ୍ତି କହି ସୁଦାମକୁ ତୀର ମାରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। 2024 ନିର୍ବାଚନରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
କିଛି ପ୍ରଭାବ ନାହିଁ। ଲୋକ ଦେଖୁଛନ୍ତି 25-30 ବର୍ଷ ଏଠି ବିଜେଡି ଶାସନ କାଳରେ, ଆଉ ଏଠି ଯେଉଁମାନଙ୍କୁ ଆପଣମାନେ ଭାବୁଛନ୍ତି ମନ୍ତ୍ରୀ ହେଲେ କେତେବେଳେ ମନ୍ତ୍ରୀ ପଦ ଯାଉଛି, ଫେର କେତେବେଳେ ମନ୍ତ୍ରୀ ପଦ ଦିଆ ହଉଛି, ସେଥିରେ କି ପ୍ରଭାବ ପଡିବ ଲୋକମାନେ କହିବେ। ମୁଁ ତ ତା କ୍ୟାରିୟରଟା ତ ସେଇଆ, ସେ ବାଲି ଚୋର, ପଥର ଚୋର, କାଠ ଚୋର, ଏଇ ସବୁ ଚୋର କାମରେ ସେମାନେ ସବୁ ଉସ୍ତାଦ ଅଛନ୍ତି। ଆଉ ମତେ ଲାଗୁଛି ସେ ବୋଧେ ହିସାବ କିତାବ ଠିକ ହେଇପାରିନଥିଲା, ଏବେ କାଳେ ହବ ବୋଲିକିରି ଯଦି ହବ। ଦେଖନ୍ତୁ, ଆମେ ହଉଛୁ 30ଟା ରାଜ୍ୟର ମାଲିକ, ଇଏ ଗୋଟେ ରାଜ୍ୟରେ କୋଉଠି ଗୋଟେ ମନ୍ତ୍ରୀ ସେଇ ହେଇଗଲେ, ଏଥିରେ କି ପ୍ରଭାବ ପଡିବ? ତ କିଛି କାମ କରିନା ସେ ମନ୍ତ୍ରୀ ପଦ କଣ ଲୋକ ଚାଟିକିରି ଖାଇବେ? କାମ ଦରକାର। ମୟୂରଭଞ୍ଜରେ ଆଜି ସ୍ୱାଧୀନତାର 75 ବର୍ଷ ଭିତରେ ଇଏ 75ଟା କାମ କିଛି କରିଛନ୍ତି କି? ବିଜେଡି ବାଲା 23 ବର୍ଷ ତାଙ୍କୁ ପଚାରିବେ ତ, ଆଉ କିଛି ତ କରିନାହାନ୍ତି। ଇଏ ଖାଲି ମନ୍ତ୍ରୀ ପଦ ଦେଇ ଲୋକଙ୍କୁ ଏଠି ଭିଡକେଇଲେ କିସ? ସେ ଭିଡକା ଭିଡକି ଡରକା ଡରକିରେ କିଛି କାମ ଚାଲିବନି। ଏଠି ବହୁତ ଲୋକ ଟ୍ରାଏଲ ନେଇକି ଅରୁଣ ସାହୁଠୁ ଆରମ୍ଭ କରିକି ସେ ବବି ନା କିଏ ଗୋଟେ ଆସିଥିଲା, ସେ ପର୍ଯ୍ୟନ୍ତ ସବୁ ଟ୍ରାଏଲ ହେଇଛି। ତାପରେ ପାଣ୍ଡିଆନ ଦୁଇ ଥର ହେଲିକପ୍ଟର ଆଣିକି ସେଟା 2 ଦିନ ଏଠି ଡେରା ପକେଇଲା, ତାପରେ ବି କିଛି ହେବନି। ଆଉ ସୁଦାମ ମାରାଣ୍ଡି ଛାଡି ଏରକମ 100 ସୁଦାମ ମାରାଣ୍ଡି ଏଠି ମନ୍ତ୍ରୀ ହେଲେ ବି କିଛି ପ୍ରଭାବ ପଡିବ। 5Tରେ 50 ଲକ୍ଷ ଲେଖା ମାରିଥିଲେ, ଇଏ କୋଟିଏ ଲେଖା ମାରିବେ ଆଉ କଣ? 5Tରେ ରଙ୍ଗ ମାରି 50 ଲକ୍ଷ ଲେଖା ମାରିଥିଲେ, ଆଉ କଣ ଯୋଜନା କରି କୋଟିଏ ଲେଖା ମାରିବେ ସେଇ ସ୍କିଲରେ, ଆଉ କିସ କରିବେ?
ଅନ୍ୟପଟେ ସୁଦାମ ମାରାଣ୍ଡିଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, ହେଲେ ସେ ଫୋନ୍ ରିସିଭ୍ କରିନଥିଲେ। Bureau report, Orbital News India.